ଦେଖ, ନାନୀ ମାନେ କେନ୍ତା ପୁରା ବାହାରି ଗଲେନ। ଆଉ ପୁରା ଇଟା ଟାଇମ୍ ହେଇଗଲାନ 11, 11:30 ଆଡ଼, ତ ଗହଦି ଯାଉଛେ। ଏମାନେ କରିଛନ୍ ଉପବାସ, ଫେର୍ ବି ଏମାନଙ୍କର ଚାହୁନ୍ ପୁରା ଚେହେରା ମାନେ ପୁରା ଗ୍ଲୋ କରୁଛେ ଖୁସିରେ, କେଁ ଯେ କି ଆଜି ତାକର ସ୍ୱାମୀ ମାନଙ୍କର ଲାଗି ଏମାନେ ପୂଜା କରୁଛନ୍, ଉପବାସ କରୁଛନ୍, ତାଙ୍କର ଆୟୁଷ ଲମ୍ବା ହଉ ବୋଲିକରି, ସେମାନେ ସବୁବେଲେ ଖୁସିରେ ରହୁନ୍ ବୋଲିକରି। ତ ସେମାନଙ୍କର ଚେହେରା ବହୁତ ଗ୍ଲୋ କରୁଛେ। ଆଉ ସମସ୍ତେ ନିଜର ସ୍ୱାମୀ ମାନଙ୍କର ଲାଗି ଆଜି ସଜ୍ ଧଜ୍ କେ ପୁରା ସବର କେ ଅଛନ୍। ଆଉ ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ, ଏଇଟା ମୋର୍ ଜେଠେନ୍ ମାନେ ଅଛନ୍ ଇନ ଦୁଇଟା, ଆଉ ବି ଅଛନ୍। ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇତେ ଯିମି ସେମାନଙ୍କର ବ୍ୟୁଟି ମାନେ କେନ୍ତା କେନ୍ତା ଅଛେ ଯେ। ଆଉ ଏଇଟା ମୋର ଗୋଟେ ନାନୀ, ଆଉ ଗୋଟେ ନାନୀକେ ସଜେଇ ଦଉଛନ୍। ଆଉ ନାନୀକେ ଦେଖ, ପୁରା ତାଙ୍କର ହେୟାର ଷ୍ଟାଇଲ୍ ବନିଗଲାନ ଏତେ ବେଲ ତକ୍। ମୁଇଁ ଦେଖେଇ ଦଉଛେ। ଇଥର ଏଇଟା ୱାର୍ଡ ମେମ୍ବରରେ ଉଠିଛନ୍, ତ ପାୱାର ବି ଟିକେ ଅଛେ। ୱାର୍ଡ ମେମ୍ବର ନାନୀ ଏଇଟା ଟିକେ ଦେଖିଦିଅ। ପୁରା ସଜ୍ କେ ସବର କେ, ଲିପଷ୍ଟିକ୍ ବି ଟିକେ ଟିକେ ହାଲକା ହାଲକା ଲାଗିଛେ, ଛୋଟ ବିନ୍ଦି ଗୋଟେ ଲାଗିଛେ। ଆଉ ତାକର ପୁରା ମାଙ୍ଗ କେତେ ଭରିଛନ୍ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଆଜି ପୁରା ମାଙ୍ଗ ତଲୁ ଉପର ତକ୍ ଅଛେ। ହେୟାର ଷ୍ଟାଇଲ୍ ବି ଦେଖିଦଉନ୍, पूरा मस्त बालों में गजरा लगा के ये हो गया। देखो कैसे बना है, କେନ୍ତା ପୁରା ଭିତରେ ପୁରା ଫୁଲ ଗୁଟେ ବି ଅଛେ, ଆଉ ବାହାର ସାଇଡ୍ ଗଜରା ଅଛେ, ରୋଜର ଡିଜାଇନ ଅଛେ, ଗଜରା ପୁରା ମସ୍ତ ଦିଶୁଛେ। ଏବେ ତ ଶାଢ଼ୀ ଚେଞ୍ଜ ନି କରା ହେବାର୍ ତାଲି, ଖାଲି ଚେହେରା ଆଉ ହେୟାରର ଷ୍ଟାଇଲ୍ କରା ହେଇଛେ। ତ ଯେତେବେଲେ ଶାଢ଼ୀରେ ଆସିବେ ନା ନାନୀ ମାନେ, ତ ଦେଖମା ହେତେବେଲେ କେନ୍ତା ଦିଶୁବେ ଯେ। ଏଇଟା ଗୋଟେ ନାନୀର ବାଲ୍ ବନା ହଉଛେ ଅଧା, ଟିକେ ଭୂତନୀ ବାଇ ଦିଶୁଛନ୍ ତାଲି। ତ ଏବେ ଆମେ ହେୟାର ଷ୍ଟାଇଲ୍ ବନାମା, ଭଲ୍ କର୍ମା। ଆଉ ଗୋଟେ ନାନୀଟା ବାହାରୁଛନ୍, ତ ଚାଲୁନ୍ ନାନୀଙ୍କର ହେୟାର ଷ୍ଟାଇଲ୍ ବନାମା। ଗଜରା ବି ବନିଗଲା, ହେୟାର ଷ୍ଟାଇଲ୍ ମସ୍ତ ହେଇଗଲା। ଗଜରା ନାନୀ ଲଗାବେ, ତ ଆମେ ଚାଲୁନ୍ ଲଗେଇଦେମା। ଏଇଟା ହଉଛନ୍ ମାମା, ମୋର୍ ମାମା, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଆଉ ଆଜି ବ୍ରତ କରୁଛନ୍, ତାମାନେ ବି ସାବିତ୍ରୀ ବ୍ରତର କଥାଟା କିଏ କାହାକେ ବା ଅଜଣା ଅଛେ। ନିଜର ସ୍ୱାମୀ ମାନଙ୍କର ଲମ୍ବି ଉମ୍ରର ଲାଗି, ଲମ୍ବା ଆୟୁଷର ଲାଗି ଏମାନେ ବ୍ରତ କରସନ୍। ତ ଏତେ ଖରା ଦିନେ, ଜ୍ୟେଷ୍ଠ ମାସର ଖରା ବେଲେ ସରିଗଲା କଥା, ତ ଏତେ ଖରାରେ ବି ମାନେ ଭୁକେ ଉପାସ ରହିକରି କରିଛନ୍। ଏଇଟା ମୋର୍ ମାମା ଅନ୍। ଆଉ ପକେଇ ଦେଇଛନ୍ ମୋରେ ଛୋଟ ଖୁପାଟେ, ଦେଖି ଦଉନ୍, ସିମ୍ପଲନେସରେ ପୁରା ମାଖି ଦେଇଛନ୍। ଦେଖୁନ୍, ଛୋଟ ଖୁପାଟେ ଆଉ ମାଖି ଦେଇଛନ୍ ବିନ୍ଦିଟେ, ସିନ୍ଦୁରର ବିନ୍ଦିଟେ ଲଗେଇ ଦେଇଛନ୍ ଶାଢ଼ୀ। ଆଉ ତାକର ଚୁଡ଼ି ମାନେ ଆମେ ଆଜିକାଲି ଦୁଇ ଦୁଇ ପଟ ପିନ୍ଧୁଛୁ, ଚୁଡ଼ି ମାନେ ଷ୍ଟାଇଲ୍ କରୁଛୁ, ମୋଟା ଚଲବା I think. ତ ମାମାଙ୍କର ଚୁଡ଼ି ଦେଖ, ପୁରା କେତେ ଦୂରୁ ଅଛେ ଚୁଡ଼ି। ତ ସେ ବେଲେ ଏନ୍ତା ପିନ୍ଧନ୍ ପୁରା ଏତେ ଏତେ ଦୂର ତକ୍। କେନ୍ତା ଗହଦିସି କି ନି ଗହଦେ, କେନ୍ତା ଲାଗ୍ସି, ଉକୁ ବୁକୁ ପୁରା ଲାଗ୍ସି ଆମକୁ ମାନଙ୍କୁ ବେଶୀ ପିନ୍ଧିଲେ। ତ ମାମା ବି ବାହାରି ଗଲେ, ଦୁଇଟା ନାନୀ ବି ଏବେ ତିଆର ହଉଛନ୍, 3 ନମ୍ବର ନାନୀ ଆଉ 4 ନମ୍ବର ନାନୀ ତିଆର ହଉଛନ୍। ଆଉ ମୋର୍ ଶାଶ ବି ସିଆଡ଼େ ବାହାରୁଛନ୍, ମୋର୍ ଶାଶୁ ମାକେ ବି ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ନାନୀ ମାନଙ୍କର ଗୋଡ଼ର ଅଲତା ଆପଣମାନଙ୍କୁ ଦେଖେଇ ଦଉଛେଁ, ଗୋଡ଼ର ଅଲତା। ନାନୀ ମାନଙ୍କର ଗୋଡ଼ର ଅଲତା ଦେଖୁନ୍, ପୁରା କେତେ ଭଲ୍ ଭାବେ ମାଖିଛନ୍। କିନ୍ଦ୍ରି ଦିଅ ତ ନାନୀ ଘେ। ଦେଖୁନ୍, ପାୟଲ ବି କେତେ ସୁଟ୍ କରୁଛେ ଆଉ କେନ୍ତା ମସ୍ତ ଡିଜାଇନରେ ଅଲତା କାଟିଛନ୍। ଏଇଟା ଗୁଟେ ନାନୀଙ୍କର ପାଦ। ଏଇଟା ମାମା ଲଗଉଛନ୍ ଅଲତା ତାକର ପାଦରେ। ଲେଖାନ୍ ଗନସନ୍ 21ଟା। କାହା କାହାକେ ଦେସନ୍ ଏଟା, କେତେଟା କରସନ୍?
ସେ ଦଉଲଟା ଭାଇ, ଦଉଲ 21ଟା ଆରୁ ଏଇଟା ଦୁଇଟା କରି ପିସନ୍।
ନି, ସେଟା ଯେତେଟା ଭେକେ ହେତେଟା ବେଲେ ଇଟା କେତେଟା ଲେଖାନ୍ କରସନ୍? ତୁମେ ସେ ମୂର୍ତ୍ତି ନି ଘିନିବେ? ଯିମା ଏବେ ଆମେ। ମୋର୍ ଶାଶ୍ ଆଜି ଏଟା ଆମର୍ ଘରେ କରୁଛନ୍, ମୁଇଁ ତ ବ୍ରତ ନି କରବାର୍ ତା।
ମାନେ କଲେ ଯେ।
ହଁ।
ଇଟା ଆନିଥିଲି ଆର୍ ଦଉଛେଁ।
ଇହାଦେ ଫିର୍ ଆଇଲେ ପ୍ରସାଦ ବାଣ୍ଟିବେ ତାଲି ବଲ।
ଆଉ
ହେଥିର୍ ଲାଗି। ଦେଖିନି ଯାଅ।
ସେ ଭାତ ଭୁଜି ଦେନି କେଁ ବୋଲଛେ।
ହେନ୍ତା ଆସ୍ବ।
ତ ଝି ଗଲା ନେଇଛୁ।
ନାଇଁ, ନାଇଁ, ମୋର୍ ଝି ଘରେ ଅଛି। ତାର୍ ବାପା ଅଛନ୍ ଯେ।
ଯାଉଛେଁ। ଏଇ ପଲେଉଛ ହେଁ? ଇଏ ବୁଆ, ବହୁତ ଖରା କରଛେ, ପୁରା ନିକହନ ଚଡ଼ଚଡ଼େଇ ଯାଉଛେ। ଆଉ ଏଇଟା ଗାଁ ଏ, ଗାଁ ପଛଆଡ଼େ ମୋର କିଏ ବି ନାଇନ ସାଙ୍ଗେ ଆସ୍ମି ବୋଲି ଭାବୁଥିଲି, କିନ୍ତୁ ସେମାନେ ଆଗେ ଆଗେ ପଲେଇ ଗଲେ। ମୁଇଁ ତ ନିନି ଲାଗି ଟିକେ ଅଟକିବାର୍କେ ପଡ଼ଲା। ଆଉ ବହୁତ ହି ଖରା କରିଛେ, ବହୁତ ଜଣ ଅଛନ୍। ଲିମ୍ ଗଛ ତଲେ ଗୋଟେ ଅଛନ୍, ଦେଖିଦଉନ୍। ଟିକେ ଅଟକିଛେ, ଟିକେ ଦୂର ବେଲେ ହେଥିର୍ ଲାଗି ନଦୀ ରାସ୍ତାରେ କରସନ୍, ବରଗଛଟି ଅଛେ ଯେ। ଏଇଟା ହଉଛେ ଆମର୍ ଖଲା, ଇନ ଯେନ୍ ଅଏଲା ତଲ୍ କରିଥିଲେ। ଆଉ ଏବେ ତାର ଭିଉ ଏନ୍ତା ଅଛେ। ଆମ୍ ଗଛରେ ଆମ୍ ପୁରା ଛୋଟ ଛୋଟଟା ଫଲିଛେ, ଦେଖୁନ୍। ଆମ୍ ଗଛରେ ଆମ୍ ପୁରା ଛୋଟ ଛୋଟଟା ଫଲିଛେ। ଆଉ ଏବେ ଯାଉଛେ ମୁଇଁ। ଦେଖୁନ୍ ବବଲି କେନ୍ତା ଆସୁଛନ୍ ବାଟେ ଚାଲି ଚାଲି। ପଲେଉଛ?
ଘରକେ ଯାଉଛୁ।
ଏଁ?
ଘରକେ।
କାଁ ଲାଗି ଘରକେ ଯାଉଛ? କେନ୍ତା? ଆଉ ଯିମା ଆମେ, ଆପଣମାନଙ୍କୁ ଦେଖାମି। ନାନୀ, ତମେ କରୁଛ? ହଁ, ତମର ଅଲତା ମୁଖାନୁ ଜନା ଯାଉଛେ କରୁଛ ବୋଲି କରି। ଭୋଗ କଲାନ ଭେଲ୍?
ନାଇଁ, ଭୋଗ ନି କରବା।
କେନ୍ତା ଘରକେ ଯାଉଛ?
ଇଟା ହଳଦୀ ସେ।
ଭୁଲି ଯାଇଛ ବେଲେ ନେଇ ଯାଇଛ? ଓହୋ ହୋ, ହଁ, ହେନ୍ତା କେ, ହେନ୍ତା କେ, ଓହୋ। ଯିମା। ଏଟା ଅଛି ନଦୀ ରାସ୍ତାରେ ନଲକୁଆଁ ଗୋଟେ। ତାକେ ପହଞ୍ଚି ଆସିଲି ନ, ଆଉ ଟିକେ ରାସ୍ତା ଅଛି। ସବୁ ଛୁଆମାନେ ଆସିଛନ୍। ବରଗଛର ସିନ୍ ନି ଓହଲିଥିସି ଏନ୍ତା କରି, ସେଟା ପୁରା ଝୁଲୁଛେ ବେଲେ ଛୁଆମାନେ ପୁରା ମସ୍ତରେ ଖେଲୁଛନ୍, ଭଲ୍ ଲାଗୁଛେ। ପୁରା ଛାଇ ଅଛେ, ବଢ଼ିଆ ଲାଗୁଛେ। ଦେଖୁନ୍, ଆସିଲି ନ ପାଖକେ ପାଖକେ। ଆଉ ଏଇଟା ବି ଗୋଟେ ଆମ୍ ଗଛ, ଆମ ମାଇକ୍ ଶିଖିନି ଯେ। ନାନୀ ମାନେ କହୁଛନ୍ ଆଦି କୃଷ୍ଣା ଆସୁଛେ ବୋଲିକରି। ଛାଇ ଛାଇ ଅଛି, କରବାର୍ ଲୋକ ତ କମ୍ ଥିଲେ ବି ଦେଖେନହାରୀ ମାନେ ବହୁତ ଅଛନ୍। ଦେଖୁନ୍, ଛୋଟ ଛୁଆଟେ ବି ଦେଖି ଆସିଛନ୍, କୁନି ଝିଅ ଗୁଟେ। ଆଉ ମୋର୍ ନାନୀକେ ଦେଖୁନ୍, କେତେ ପୁରା ବ୍ୟୁଟି କୁଇନ୍ ଭଳିଆ ଦିଶୁଛନ୍। କି ଜାନି କାହାକେ କଲ୍ କରୁଛନ୍ ଯେ। ପାଦର ଅଲତା ଠାନୁ ପୁରା ନାରୀର ଯେତେ ସଜ ଧଜ ଅଛେ ପୁରା ସବୁ କରିଛନ୍।
କୁନିରା ଗହଦୁଛେ।
ଆଉ ତାଙ୍କର ହେୟାର ଷ୍ଟାଇଲ୍ ଦେଖିଦଉନ୍, କେତେ ଭଲ୍ ଦେଖାଯାଉଛନ୍ ଯେ। ଏନ ଅଛନ୍। ଏଇଟା ନାନୀକେ ଦେଖୁନ୍, ପୁରା ସେ ଆତଙ୍କବାଦୀ ଭଳିଆ କରିଦେଇଛନ୍ ଖରାର ଲାଗି। ନିନି ମାନେ ବସିଛନ୍। ଏଇଟା ଗୋଟେ ଅଛନ୍ ଯେ କି ଆର ବର୍ଷାରେ ନି ରହନ୍, ଅଲଗା ଗାଁକେ ପଲାବେ, ଠିକ୍ ଠାକ୍ ହେଇ ସାରିଲାନ। ମୁଁ ଟିକେ ଦେଖୁ। ଇଆଡ଼େ ଅଛନ୍ ଆଉ ଗୋଟେ ନାନୀ। ନାନୀ, ତମେ କରୁଛ କାଞ୍ଜେ? ଏଟା ଅଛନ୍। ଖୁ ଖୁ ଦେଖ ରେ ଦେଖ। ଏଇଟା ଆମର ବାବୁ, ଏଇଟା ମୋ ଛୋଟ ମାମା ଗୋଟେ। ହାଏ କରିଦିଅ ମାମା, ହାଏ କରିଦିଅ, ହାଏ କରିଦିଅ। ଏଇଟା ମୋର ପୁତୁରାଟେ। ଦେଖୁନ୍ ଛୁଆମାନେ କେନ୍ତା ବରଗଛରେ ଝୁଲୁଛନ୍, କେତେ ଦୂର ଲମ୍ବା ଅଛି, କେନ୍ତା ଝୁଲୁଛନ୍। ଏଇଟା ମୋର ଭାଞ୍ଜି ଆସିଛନ୍, ତାମାନେ ବି ପାଦରେ ଅଲତା ଲଗେଇଛନ୍। କେନ୍ତା ପଡଲେ। ଜୁମ୍ କଲେ ଏନ୍ତା ନି ହୁଏ। ଏଟା ବରଗଛ ଓହଳ ଭିତରେ ସିଆଡ଼େ ଅଛନ୍ ମୋର ପୁରା ପ୍ୟାରୀ ଗୁଡ଼ିଆ ଭଳିଆ ଆଉ ଗୋଟେ ଭାଞ୍ଜି, ପୂଜା ଭାଞ୍ଜି। ଦେଖିଦଉନ୍ କେତେ ଭଲ ଦିଶୁଛନ୍। କାଣା ଖେଲୁଛ ଭାଞ୍ଜି? ତାମାନେ ବି ଅଲତା ଲଗେଇଛନ୍। ଆଜି ବହୁତ ଜଣ ଅଲତା ଲଗେଇଛନ୍। ତାକର ମୁଡ଼ର ରୋଜ ଟିକେ ଦେଖିଦଉନ୍, ପୁରା ଅଛି। ଆଉ ସିଆଡ଼େ ଛୁଆମାନେ କେନ୍ତା ଝୁଲୁଛନ୍। ହଁ, ପୂଜା ଅଧା। ଓହୋ, ଆଜି ଏବେ ଆସୁଛନ୍ ନାନୀ ମାନେ। ଏଇଟା ଦେଖୁନ୍, ପୁରା ଧରି ଧୁରା କରି ସେଟା। ତମେ ବି କରୁଛ କା ନିନି? ଇଆଡ଼କେ ଦେଖ, ଇଆଡ଼କେ ଦେଖ ନିନି। ମୁଣେ କାଣା କାଣା ଏଇଟା ରଖିଛନ୍।
Looking gorgeous. ମାମା ଗୋ, ମାମା ଗୋ, ଭୋକ କଲା ନା? ହେଁ ଗୋ, ମୋର୍ ମାମା ମୌନ ବ୍ରତ ବି ତାର ସାଙ୍ଗେ ସାଙ୍ଗେ ପାଳନ କରିଛନ୍। ଏଇଟା ଦେଖୁନ୍, ମୋର୍ କାକି ଗୁଟିଏ, ମୋର୍ କାକି ଶାଶ ଏନେ ବସିଛନ୍। ଆଗୋ ଝିଅ, ତମେ କହେବ ତ ଏଇ ବ୍ରତର କାଣା କାଣା ହେଇଥିଲା ଆର୍ କେନ୍ତା କେନ୍ତା ଯେ? ହେଁ,
ଜାନେ ଟିକେ ପାସ।
ବରଗଛ ପୁରା ଯେନ୍ତା ପଲେଇ ଯିବା ବୋଲବି ହେନ୍ତା ପୁରା ଆବରି ଉବରା କରି ବସିଛନ୍। ଏଇଟା ଗୋଟେ ମୋର ଆର୍ ଗୋଟେ ନାନୀ ପୁରା କେନ୍ତା ଦିଶୁଛନ୍ ଦେଖାଯାଉ। ଶାଢ଼ୀଟା ତାଙ୍କର ବହୁତ ବଢିଆ ଦିଶୁଛେ ଆଉ ତାମାନେ ଶାଢ଼ୀରେ ବି ବହୁତ ଭଲ ଦିଶୁଛନ୍। ହଁ।
ଜାଲିନ ଜାଗର ଚନ୍ଦନ କର୍ପୂର ଦେଇନ
ଆଚ୍ଛା, ନାଇଁ, ଇ ସାବିତ୍ରୀ ସତ୍ୟବାନର ଯେନ୍ କଥା ଅଛି ହେଟା ଟିକେ ଶୁନାବ। ଆଉ ଶାଢ଼ୀର କଲର ପୁରା ମସ୍ତ ମାନୁଛେ। ଏଟା ନାନୀ, ମୋର୍ ନାନୀକେ ଦେଖିଦଉନ୍। ଅଧିକାଂଶ ଦିନ ମୋର୍ ନାନୀ ମାନେ ଅଛନ୍ ସବୁ। କାହାକେ ଦେଖଉଛେ? ତମକୁ ଦେଖଉଛେ। ପୂଜା କେତେ ଲେଟ୍ ହେଇଗଲାନ ବାକି ନାଇଁ? ପୂଜା କେତେ ଲେଟ୍ ହେଇଗଲାନ ନା? ଆଗ ଇଆଡ଼କେ ଟିକେ ଦେଖ ଗୋ, ତମର ମା ଦେଖିବେ ସିଆଡ଼େ ଫିରି।
ହଇ।
ଇଟା ହଉଛନ୍ ମୋର୍ ସାଙ୍ଗ ଗୋଟେଙ୍କର ୱାଇଫ। ମୁଇଁ ସେଟା ତା ଏମାନେ ଆସିଛନ୍ ଘଡ଼ଘଡ଼ି ମାଲନୁ
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
କହିଦଉଛନ୍ ଦେଖୁନ୍। ଆଉ ସମ୍ବଲପୁରୀ ଶାଢ଼ୀ ଗେଟଅପ୍ରେ ଅଛନ୍ ତାମାନେ। ଆଜି ପହିଲା ବର୍ଷ ନା ଗୋ ଏଇଟା? ଫିର୍ ବି 2 ନମ୍ବର ବର୍ଷ କରୁଛନ୍ ଫିର୍ ବି। ଆଉ ଏଇଟା ୟେଲୋ ଶାଢ଼ୀ ହେବା ନା? ଏଇଟା ୟେଲୋ ଶାଢ଼ୀରେ ଅଛନ୍ ବଲାଙ୍ଗୀରିଆନ ନାନୀ।
ପାଖେ ପାଖେ ଅଛୁ, ବଲାଙ୍ଗୀର ବଲାଙ୍ଗୀର।
ହଁ, ବଲାଙ୍ଗୀର ବଲାଙ୍ଗୀର ପାଖେ ପାଖେ ଅଛନ୍ ଏ ଦୁଇ ଜଣ। ଆଉ ଏମାନକେ ଦେଖିଦଉନ୍, ଏମାନେ ଆକ୍ଚୁଆଲି ନା ସବୁ ଚିହ୍ନାର ଜନାର ଅଛନ୍ ସମସ୍ତେ। ଇ ଛୁଆମାନଙ୍କୁ ଦେଖୁନ୍ କେତେ ପୁରା ମସ୍ତ। ଇଏ ବାପରେ, ଇଏ ବାପରେ, ପୁରା ଛୋଟ ଛୋଟ ଛୁଆମାନେ। ଏଇଟା ଆମର ବାବୁ, ଏଇଟା ଆମର ବାବୁ କେନ୍ତା ଝୁଲୁଛନ୍ ଦେଖୁନ୍। ଛୁଆମାନେ ଏଇଥିର ଲାଗି ଏକା ଆଏସନ୍ ଦ୍ୱିପହରେ ଏନକୁ ମଜା କରବାର୍ ଲାଗି। ଆଉ ଆମର ବାଉରି ମାମାକେ ଦେଖିଦଉନ୍ କେନ୍ତା ଝୁଲୁଛେ ଯେ। ଝୁଲ ଝୁଲ ବେଟା, ଝୁଲ ଦେ ଟିକେ, ଝୁଲ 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 ଝୁଲ।
ଦେ ବେଟା, କଜା ପାନି ପିଇ।
ଏ ବହୁତ ବଢିଆ ଝୁଲି ଜାଣିଛନ୍। ପଡ଼ିଯିବୁ, ପଡ଼ିଯିବୁ, ଏ ପଡ଼ିଯିବୁ। କଲେ କଲେ କେନ୍ତା ନି ଛିଡ଼ବାର ବୋଲଛେ। ଆଉ ଇମା ନାନୀ, ତମେ କଲ ହେନ୍ତା ହେ। କେତେ ପୁରା ସବୁ ଆଡ଼େ ପୁରା ଖାଲି ଥାଲି ମାନେ ପୁରା ପେକ୍ ପେକ୍ ଅଛେ। ଇଆଡ଼କେ ଟିକେ ଦେଖ, ନିନିର ମା ଏଇଟା ଗୋଟେ ଅଛନ୍ ଆର୍ ଗୋଟେ ନାନୀ। ଆଉ ସବୁ ପୂଜାର ସଜବାଜ। ଇ ନାନୀର ପୁରା ହେୟାର ଷ୍ଟାଇଲ ଦେଖୁନ୍, ପୁରା ଗଜରା ବଜରା ଲଗେଇ। ନାନୀ ଓ ତାଲ ସାରି ନାନୀ, ଆଡ଼ିକେ ଟିକେ ଦେଖ। ଇଆଡ଼ୁ ନି ଦିଶବାର, ଇଆଡ଼କେ ଗଲେ। ପୂଜା କେତେବେଳେ ଷ୍ଟାର୍ଟ କରିବେ? ଏଇଟା ମୋର୍ ପୂଜା ଭାଞ୍ଜିର ମା ପୂଜା କରି ଆସିଛନ୍ ଦେଖ। ପୁରା କେତେ କେତେ କାଣା କାଣା ଏଇଟା। ଓ କେତେ ଇଆଡ଼ୁ ପୂଜା ଷ୍ଟାର୍ଟ କରସନ୍ ଏଇଟା। କେତେ ଜିନିଷ ମାନେ ବୁଆ।
ଧର।
ହେଇନଟା ଲିଭି ଗଲାନ, ଏ କାଟା ପୁରା ବହୁତ କମ ଜଲୁଛି। ସେ ମଝିଟା ଦେଖ ତ। ହଁ, ହେଟା ବହୁତ କମ ଜଲୁଛି।
ଏଇଟା ଏଇ ମହାପ୍ରଭୁ ପିଏ ଦେଲା ନା ବୋଲ। ହଁ, ଚାଲ। ହଁ। ଏ ଡନେ। ତମର ଛୁଆକେ କେନ ଛାଡ଼ଲ ଗୋ? ତମର ଛୁଆକେ କେନ ଛାଡ଼ଲ? ରେ କରେ କରେ କରେ। ଏଇଟା ମୋର୍ ଶାଶ କରୁଛନ୍ ପୂଜା ଇଆଡ଼େ। ନାନୀ, ଆଶା ନାନୀ, ଟିକେ ଦେଖ ଇଆଡ଼କେ, ଟିକେ ଚାହିଁ ଦିଅ। ଏଇଟା ମୋର୍ ଶାଶ କରୁଛନ୍ ପୂଜା ଇଆଡ଼େ। ବ୍ରାହ୍ମଣ ଆଜ୍ଞା ସିଆଡ଼େ ଅଛନ୍, କାଣା କରୁଛନ୍ କେଜାନି। ତ ଇଆଡ଼େ ପୂଜା ପାଠ ଷ୍ଟାର୍ଟ କରୁଛନ୍। ଜାଗ ଲିଭିଗଲା କେଁ ଗୋ? ନି ଜଲବାର ଯେ ଲିଭି ଯାଇଛେ ଦେଖ। ପବନର ଲାଗି ନି। ଇଆଡ଼ଟା ନି ଜଲବାର। ଦନା ମାନେ ଢାପି ଦେଇଛନ୍ ନି ଲିଭା ବୋଲି କରି। ବହୁତ ବଡ଼ ବରଗଛଟେ ଅଛେ। ତାର ଛାଇଟା ପୁରା ସବୁ ଲୋକେ କଭର କରିଦଉଛେ, ତ ଇନ ଏକା ପୂଜା କରସନ୍। ତାର ଡାହି ମାନେ ଦେଖୁନ୍ ପୁରା କେତେ ଜୁଟିଛେ। ରୋଜଟି ପୁରା ମସ୍ତ ଦିଶୁଛେ। ମୁଇଁ ଆଗାଡ଼ିକେ ନି ଦେଖବାର୍ ତାଲି କିଏ ଯେ। ବାନ୍ଧ ବାନ୍ଧ, ବହୁତ ପ୍ୟାର ସେ ବାନ୍ଧ।
ରଶ୍ମିତା ତ ନେଇକି ପଳେଇ ଯାଇଛି।
ଅନ୍ କରି ଘୁରା, ଅନ୍ କରି ଘୁରା। ଇଏ ଟିକେ ଭଲ କରିଦିଅ। ବହୁତ ପ୍ୟାର ସେ ବାନ୍ଧୁଛନ୍ ଧାଗା ମାନେ। ଆମର ଇଆଡ଼େ ତ ସାବିତ୍ରୀ ବ୍ରତ କହେସନ୍, ଅଲଗା ଆଡ଼େ ଯେ କଡ଼ବା ଚୌଥ ଏନ୍ତା ମାନେ କହେସନ୍ ଅଲଗା ଅଲଗା ନାଁରେ। ସେନ ବି ଧାଗା ବନ୍ଧା ହେସି, ଇନ ବି ଧାଗା ବନ୍ଧା ହଉଛେ। ମୁଇଁ ଖାଇଛାଁ ବୋଲିକରି ମାନେ ପୁରା ଅହଙ୍କାର ହେଇଛନ୍, ଖାଇଲେ ଏମାନଙ୍କୁ ବହୁତ ଭୋକ ଲାଗଲାନ। ମୋ ନାନୀର ଗେଟଅପ୍ ଟିକେ ଭଲସେ ଦେଖିଦଉନ୍ ପ୍ୟାର ସେ। କେତେ ସଜେଇ ହେଇଛ ଯେ। ୱାଓ, ମୋ ନାନୀର ବ୍ଲାଉଜର ପୁରା ଷ୍ଟାଇଲ ବଢ଼ିଆ ଲାଗୁଛି।
ସାବିତ୍ରୀ ଯାଇଥିଲେ ଜଙ୍ଗଲ ଥି, ତାଙ୍କର ମୁନୁଷକେ କେନ୍ତା ଯାଇଥିଲେ, କେନ୍ତା କରି ସେଟା କଲେ ବୋଲିକିରି ଆମେ ତାଙ୍କର କଥା ଶିଖିକରି ଆମେ କରୁଛୁ।
କରୁଛୁ। ହଁ, ନାନୀ। ବବଲି ପଲେଇ ଆସିଲ। କେତେ କେନ୍ତା ଜାଗାକେ ଯାଇକରି ବସୁଛନ୍ ଦେଖ ତ, ଫଟି ଫୁଟା ଗଲା ଗୋଡ଼ ହାତ ଭାଙ୍ଗିଯିବା। ନାନୀ, ତମେ ବି କରୁଛ? କେତେବେଳେ ପୂଜା ସରବା ଯିବ? ବହୁତ ଲେଟ୍ ହେଇଗଲାନ। ଖରା ଇନ ସେଟା ବରଗଛର ଲାଗି ଟିକେ ଥଣ୍ଡା ଲାଗୁଛେ। ତମେ ଥାଲି ଧରିକରି ଉଠିଲ ଯେ ଗୋ, ତମେ ବି କରିଛ କେ?
ସବୁ ଠିକ ଅଛି।
ମେଲା ହେଇছে ଆକରି କାଁ ରେ।
ଏନ୍ତା ମେଲା
ଆସନମ ନମୋ ଲକ୍ଷ୍ମୀ ନାରାୟଣ ମହାସନಂ ଗୁରୁବ୍ରାଜ୍ୟಂ ଚନ୍ଦ୍ରନିର୍ମିତ ସୌରଭಂ ଦେବୀ ଭୋରଦବଦ ଲକ୍ଷ୍ମୀ ନାରାୟଣ ପାଦାସନ ନମୋ ଲକ୍ଷ୍ମୀ ନାରାୟଣ ପାଦାସନ ନମୋ ଧଡ଼ି ମାରିଦିଅ। ଓଁ ସ୍ମୋଦ କମଳ ପାଦ୍ୟೋ ନମଃ ସାବିତ୍ରୀ ଦେବୀ ଆସନ ପ୍ରଦାତ ନମଃ ସାବିତ୍ରୀ ଦେବୀ ପାଦ୍ୟୋ ନମଃ ସାବିତ୍ରୀ ଦେବୀ ପାଦ୍ୟୋ ନମଃ। ଓଁ ଶ୍ରୀ ଜାତ ଲକ୍ଷ୍ମୀ ପତ୍ନୀ ବହୁରାତ୍ରେ ଲକ୍ଷ୍ମୀ ନକ୍ଷତ୍ରାଣि ମୃଗମିଶ୍ରಂ ଜାତಂ ଲକ୍ଷ୍ମୀ ଶରଣ ସମର୍ପୟାମି ପୁଷ୍ପं ସମର୍ପୟାମି। ଓଁ ସାବିତ୍ରୀ ଦେବୀ ପୁଷ୍ପं ସମର୍ପୟାମି। ସାବିତ୍ରୀ ଦେବୀ ପୁଷ୍ପं ସମର୍ପୟାମି।
ଦେଲି ନ।
ଓଁ ଭୀକ୍ଷଣं ଭାଗ୍ୟं ଚୈବ ତାଡ଼ନବଗୁଣ୍ଠनं ଧେନୁମୁଦ୍ରା ମହାମୁଦ୍ରା।
ଇଟା ମୋର୍ ଦୁଇଟା ଭାଞ୍ଜି ଦେଖି ଆସିଛନ୍ ବ୍ରତ, ତାକର୍ ମା ମାନେ କରୁଛନ୍। ଆଉ ବହୁତ ଖରା କରିଛେ ତ ହେଥିର୍ ଲାଗି ଏବେ ଆସୁଛନ୍, କାହିଁକି ମେକଅପ୍ ଟିକେ ନି ଉତରି ଯିବା ବୋଲିକରି। ଦେଖୁନ୍ ଭାଞ୍ଜି, କେନ ପଢୁଛ ଇହାଦେ?
ଇଟା ଭଟଲି କଲେଜରେ +2 କରୁଥିଲି ଆଉ ଇଟା ସରିଛି।
ସରିছে ବୋଲେ +3 ଆଡମିସନ୍ ନି କରବାର୍ ତାଲିକେ?
ଏକ୍ଜାମ ଦେଇଛେ, ରିଜଲ୍ଟ କେ ୱେଟ୍ କରୁଛି। ମୁଇଁ +3 ସେକେଣ୍ଡ ଇୟର।
ଆଉ ଇ ଭାଞ୍ଜି କେନ?
ମୁଇଁ ବ୍ରଜରାଜନଗର କଲେଜ।
ଓ, ହେନା କରୁଥିଲ। ଓହୋ, ହେନ୍ତା କେ। ଆଉ ମୋ ପୁଞ୍ଚୁ ମାମା, ପୁଞ୍ଚୁ ମାମା, ଏ ମାମା, ମାମା କହିଦେ ଟିକେ। ହୋ, ରୋଜ ଖୁଚି କରି ପୁରା ଆନି କହୁନ।
କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି। କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଲରୁ ଶିଶୁ ଖେଲୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ଯେ ପତିବ୍ରତା ମତି। ବୈଧବ ଦଶା ନ ଭୋଗିବେ, ମରଣ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। କର ଲକ୍ଷ୍ୟ ସାବିତ୍ରୀ ଉଆସଠୁ ସେଇ ଉଆସଟି ସେଇ ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ସେ ସୁଖ ମିଳନ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ହେ ଏକଥା ଯୁଧିଷ୍ଠିର ଶୁଣି ଶ୍ରୀକୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶରେ ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ, ପ୍ରଜାବତ୍ସଳ ଅଶ୍ୱପତି। ନ୍ୟାୟରେ ପାଲନ୍ତି, ନ୍ୟାୟରେ ରାଇଜ ପାଲନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା ନଥାଏ ପୁତ୍ରକୁ ଦୁଇ ପୁତ୍ର କି ଦୁହିତା। କୁଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ତାକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ଏ ପୂର୍ଣ୍ଣାହୁତିରେ ପୂର୍ଣ୍ଣ ମିଶି ରାଣୀ କହିଲେ ଶୁଣ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଲିଲେ ପୂର୍ଣ୍ଣାହୁତି ପାଇ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ। ତେଜିଲା ତେଜିରେ କମ୍ପିଲା ପୃଥିବୀ। କହିଲ ଶୁଣ ରାଜରାଣୀ, ରାଜା ରାଣୀ, ମୁଁ ଯେ ଏହି ଯଜ୍ଞ ସ୍ୱରୂପୁଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲ ଜ୍ୟେଷ୍ଠ ମତେ, ଧନ୍ୟ ତୁମର ଭକ୍ତି ନିଷ୍ଠା। ତେଣୁ ମୁଁ ଅତ୍ୟନ୍ତ ପ୍ରସନ୍ନ ସେ କାଲେ କଲି ବରଦାନ। ଲଭିଲେ ତୁମେ, ଲଭିଲ ତୁମେ କନ୍ୟା ରତ୍ନ, ପୁତ୍ରଙ୍କୁ ନ କରିଣ ମନ। ଶତ ପୁତ୍ରର ସୁଖ ସେ ଯେ କନ୍ୟା ଏକ ଦେବ ଭରି। ଚକିତେ ପୂର୍ଣ୍ଣା ଉଠି ସାରି ଅସତ୍ୟ କେ କରିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁଦେଲେ ହସି, ପିଠିରେ ଅମୃତ ବରଷି। ଆସିଲା ଆସିଲା ମନେ ଆଶା କରି ମନରେ ମାରୁତି ବିଜୁଳି। ଉଚିତ ସମୟ ଅନ୍ତରେ ସେ ଯେ ଏକ
ଆଗ ଝିଅ, କେତେବେଳେ ପୂଜା ସରବା?
ରଥରେ ଚଢ଼ିଲେ ସାବିତ୍ରୀ ସମେତ
ଏ
ଆର୍ ଛନେ ଲାଗ୍ବା ତେ ଆଉ ମୋର୍ ଜାଗା ଲିଙ୍ଗରାଜ ନଦୀ ସବୁ ହେଇଗଲାନ।
ଲୋକ ମନୋହର ମଣ୍ଡଳରେ ସାବିତ୍ରୀ ଚଳାଇଲେ ପାଣି।
ଇଆଡ଼ୁ ଦେଖ, ଆ ଦେଖ, ଇଆଡ଼କେ ଟିକେ ଦେଖ।
ବ୍ରାହ୍ମଣ ଯେ ଭୋଜନ ଲାଗ ଦକ୍ଷିଣା ବିଧିମାନ। ସପରିବାର ଭୁଞ୍ଜାଇଲେ, ନିଜେ ଯେ ଉପବାସ କଲେ। ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ ଦେଲେ ବିବାହିତି ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ବ୍ରତେ ସେହି ମାସେ କଷାଣ ଭତେ ସତ୍ୟବାନ କହିଲେ ବନ ଯିବି ଜାଣ ସଂଗ୍ରହ କଲେ କାଠ ଭାର ଚଳିବ ସିନା ଏ ସଂସାର।
ଆଗୋ ନାନୀ, ଆଡ଼କେ ଟିକେ ଦେଖ ନାନୀ।
କହିଲେ ସାବିତ୍ରୀ ପୂଜାରେ ସାବିତ୍ରୀ ନାହିଁ।
କେଁ ହେଲା, ଜାଗା ନି ହେବାରେ ଆଡ଼ୁ?
ଜାଗା ହଉଛେ।
ଆୟୁଷ।
ହଁ,
ମହାପ୍ରଭୁ ଇନ ଏଇଟା ସୁସ୍ଥରେ ବସ ଆର୍ ମୋର୍ ଗୀତ ଶୁନ ବୋଇଲେ ଇନ ବସିଛେ ଏଇଟା।
ଓହୋ। ସାବିତ୍ରୀ ବ୍ରତର କଥା ଆପଣମାନଙ୍କୁ ଶୁନାମି। କ୍ୟା ହେଲା ଯେ ସାବିତ୍ରୀ ବ୍ରତ କରସନ୍ ଆରୁ ସାବିତ୍ରୀ ବ୍ରତ କିଏ କରିଥିଲେ, ସାବିତ୍ରୀ ବ୍ରତ କରି କରି କାଣା ଶୁଭ ଫଳ ଲଭିଥିଲେ ସେ। ଏଇଟା ହଉଛେ ଜ୍ୟେଷ୍ଠ ମାସର କଥା। ଯେତେବେଳେ ବହୁତ ଖରା କରୁଥିସି, ସେତେବେଳେ ସତ୍ୟବାନ ଯାଇଥିଲେ ଜଙ୍ଗଲକେ, ଆଉ ଜଙ୍ଗଲରେ ସେ କାଠ କାଟବାର୍ ଲାଗି ଯାଇଥିଲେ, ଗଛକେ ଚଢ଼ିଥିଲେ। ସେତେବେଳେ ଖରା ଲାଗି ହଉ କିମ୍ବା ତାକର ଆୟୁଷ ସରି ଯାଇଥାଉ ହଉ, ସେ ଗଛରୁ ପଡ଼ିକରି ନିଜର ମୃତ୍ୟୁବରଣ କରିଥିଲେ। ତ ସେତେବେଲେ ତାହାକୁ ଯମ ନେବାର୍ ଲାଗି ଆସିଥିଲେ। ଆଉ ସାବିତ୍ରୀ ଯେତେବେଲେ ଏଇ କଥା ଜାଣିଲେ ଯେ ଯମ ମୋର୍ ସ୍ୱାମୀକେ ନେଇ ଯାଉଛେ ବୋଲିକରି, ସେ ଯମ ପଛେ ପଛେ ଗୁଡ଼େଇଥିଲେ ଆଉ ଯମଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ମୋର୍ ସ୍ୱାମୀଙ୍କୁ ଜୀବଦାନ ଦେଇଦିଅ, ଛାଡ଼ିଦିଅ ବୋଲିକରି। କିନ୍ତୁ ଯମ କହିଥିଲେ, ଏଇଟା ହେଇନି ପାରେ, ଏଇଟା ନିୟମର ବାହାରେ କାହାକେ ଜୀବନ ଦାନ ଦେବାରଟା ବୋଲିକରି। କିନ୍ତୁ ସାବିତ୍ରୀ ନିଜର ବୁଦ୍ଧି ବଳରେ ଆଉ ନିଜର ଯେନ୍ ସତ୍ୟତା ବଳରେ ସେ ଯମଠାନୁ ନିଜର ସ୍ୱାମୀଙ୍କୁ ଫିରେଇ ଆଣିଥିଲେ। ସେ କହିଥିଲେ କି ମୋତେ ବରଦାନ ଦିଅ ବୋଲିକରି ଯମକେ। ତ ଯମ ଯେତେବେଲେ ପଛେ ପଛେ ଗଲେ, ଯମ କହିଲା କି ତୁଇ କାଣା ମାଗୁଛୁ ମାଗ, କିନ୍ତୁ ମୁଇଁ ତୋ ସ୍ୱାମୀକେ ଫିରେଇ ଦେଇ ନି ପାରେ। ତ ସେତେବେଳେ ସାବିତ୍ରୀ କହିଥିଲେ, ଠିକ୍ ଅଛି, ଆପଣ ଯଦି ମୋର୍ ସ୍ୱାମୀକେ ଫିରେଇ ଦେଇ ନି ପାରନ୍, ତାହେଲେ ଆପଣ ମୋତେ 100ଟା ପୁତ୍ରର ମା ହେବା ବରଦାନ ଦଉନ୍ ବୋଲିକରି। ତ ସେତେବେଳେ ଯମ କହିଥିଲେ ତଥାସ୍ତୁ କହିକରି। ତ ସେତେବେଳେ କହିଥିଲେ ସାବିତ୍ରୀ, ଯଦି ମୁଇଁ 100ଟା ପୁତ୍ରର ମା ହେମି ତ କେନ୍ତା କରି ହେମି? ଯଦି ମୋର୍ ସ୍ୱାମୀ ହିଁ ମୋର୍ ପାଖରେ ନି ଥିବେ, ମୋର୍ ସ୍ୱାମୀ ହିଁ ମୋର୍ ପାଖରେ ନି ରହିବେ, ତ ମୁଇଁ 100ଟା ପୁତ୍ରର ମା କେନ୍ତା କରି ବନି ପାରମି? ତ ସେତେବେଳେ ଯମ ଦେବତା ବି ସାବିତ୍ରୀଙ୍କର ପାଖରେ ହାରି ଯାଇଥିଲେ। ଆଉ ତାଙ୍କର ସ୍ୱାମୀଟା ଯେହେତୁ ବର ଦେଇ ସାରିଥିଲେ ନ, ତ ବର ତାକର ଯେନ୍ ବରଦାନଟା ସେଟା ତ ବିଫଳ ନି ହୁଏନି। ତ ସେ ବାଧ୍ୟ ହେଇକରି ନିୟମର ବାହାରେ କାମ କରି କରି ସାବିତ୍ରୀଙ୍କୁ ତାଙ୍କର ସତ୍ୟବାନଟା ଫିରେଇ ଦେଇଥିଲେ ଆର୍ ତାଙ୍କର 100ଟା ପୁତ୍ର ହେଇଥିଲା। ତ ସେଥିର୍ଲାଗି ସେ ଯେନ୍ ଗୁଟେ ବହୁତ ନିୟମର ବାହାରେ କାମ କରିଥିଲେ, ଯେନ୍ଟାକି ନିଜର ସ୍ୱାମୀକେ ଯମ ପାଖରୁ ବି ଫିରେଇ ଆଣିଥିଲେ, ତ ସେଠାରେ ପ୍ରେରିତ ହେଇକରି, ସେ ଜିନିଷଠୁ ପ୍ରେରିତ ହେଇକରି ସବୁ ସ୍ତ୍ରୀମାନେ ସାବିତ୍ରୀ ବ୍ରତ କରସନ୍ ଆଉ ପୁରା ନିଷ୍ଫଳ ମନ ଭିତରୁ କରସନ୍। ଏତେ ଖରା ଦିନେ ଦେଖୁନ୍, ଉପାସ ରହିକରି ପ୍ରାର୍ଥନା କରୁଛନ୍ ଭଗବାନଙ୍କୁ ଯେ ମୋର୍ ସ୍ୱାମୀ ସବୁଦିନ ଭଲ୍ ହେଇକରି ରହୁନ୍ ଆଉ ମୁଇଁ ଇ ପୂଜା ସବୁ ବର୍ଷ କର୍ମି, ମୋର୍ ପତିର ଆୟୁଷ ବଢ଼ୁ ବୋଲିକରି। ତ ଆପଣମାନଙ୍କୁ ଦେଖାଲି ସାବିତ୍ରୀ ବ୍ରତ ଆମର୍ ଗାଁରେ କେନ୍ତା କରି କରସନ୍ ବୋଲିକରି। ଆଉ ଆଜି ତ ପୁରା ସବୁ ନାନୀ ବୁହେନ୍ ସମସ୍ତେ କେତେ ଭଲ୍ ଦିଶୁଥିଲେ ଯେ ନି କହୁନ। ସେମାନଙ୍କର ତ ଫାକା ଆଜି ମୁଇଁ ହିଁ ପଡ଼ିଯାଉଛେଁ, କେଁ କି ମୁଇଁ ଆଜି ଉପବାସ ନି କରେ। ମୋର୍ ଶାଶୁ, ମୋର୍ ଜେଠେନ୍ ମାନେ, ମୋର୍ ଯେତେ କାକି ଶାଶ୍ ମାନେ ଅଛନ୍, ସମସ୍ତେ କରିଥିଲେ ଇ ବ୍ରତ ଆଉ ସମସ୍ତେ ହିଁ ବହୁତ ବଢ଼ିଆ ଦିଶୁଛନ୍। ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍, ଏଇଟା ହିଁ ମୁଇଁ ମୋର୍ ମନ ଭିତରୁ ପ୍ରାର୍ଥନା କରୁଛେଁ ଭଗବାନଙ୍କୁ। ତ ଆଜି ଆପଣମାନଙ୍କୁ ଦେଖାଲି ସାବିତ୍ରୀ ବ୍ରତର କଥା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ବହୁତ ବହୁତ ପରିମାଣରେ ମୋର୍ ଭିଡ଼ିଓକେ ଭଲ ପାଇବେ, ମୋତେ ଭଲ ପାଇବେ ଆଉ ସେୟାର କରବେ। କାହିଁକି ସେୟାର କଲେ ମୋର୍ ସବୁ ସାଙ୍ଗମାନେ, ଆପଣଙ୍କର ସାଙ୍ଗମାନେ ନିକେ ଏଇ ଭିଡ଼ିଓଟା ଯିବା ଆଉ ସେମାନଙ୍କର ଭଲ ପାଇବାର ବି ମିଲବା। ତ ଯେନ୍ମାନେ ବି ମୋତେ ଭଲ ପାଏସନ୍, ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ସେମାନେ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରୁନ୍ ଆଉ ଏନ୍ତା ମୋର୍ ସାଙ୍ଗେ ସବୁଦିନ ଯୋଡ଼ି ହେଇକରି ରହୁଥାଉନ୍। ଆଉ କମେଣ୍ଟ କରବାରଟା ନି ଭୁଲୁନ୍, ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଆଉ କାଣା ହେଇଥିଲା ଭଲ ହେଇଥିତା ଯେ, ତ କମେଣ୍ଟ କରବେ। ଖରା ଆପଣମାନଙ୍କର ଲାଗି ଦେଖୁନ୍, ମୁଇଁ କେତେ ଖରାରେ ପୁରା ଭିଡ଼ିଓ ଉଠାବାର୍ ଲାଗି ଆସିଛେ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ଟେ କରବେ ଆଉ ସେୟାର କରବେ। ଆଉ ମୋ ତଣ୍ଟି ପୁରା ଶୁଖିଗଲାନ। ଆଜିକର୍ ଲାଗି ଏତ୍କି। ଫେର୍ ଆମେ କଥା ଲାଗ୍ମା, ଫେର୍ ଆମେ ସାକ୍ଷାତ ହେମା ଗୋଟେ ନୂଆ ଭିଡ଼ିଓରେ। ତ ସେତେ ଦିନ ତକ୍ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଉନ୍, ଖୁସିରେ ଥାଉନ୍ ଆଉ ନିଜର ଦେହର ଧ୍ୟାନ ରଖୁନ୍। ଖରା ଦିନରେ ବିନା ଛତାରେ, ବିନା ୱାଟର ବୋଟଲରେ ଘରୁ ନି ବାହାରୁନ୍। ସବୁବେଲେ ନିଜର ଦେହର ଯତ୍ନ ନେବାର୍ ଲାଗି ପାଣି ବୋତଲଟେ ସାଙ୍ଗେ ରଖିଥୁନ୍। ଏଇଟା ହିଁ ମୁଇଁ ଆପଣମାନଙ୍କର କେୟାର ନେଇକରି କହିପାରମି। ଆଉ ଏନ୍ତା ହିଁ ମୋର୍ ଭିଡ଼ିଓ ଦେଖୁଥାଉନ୍। ତ ଫିର୍ ଆମେ ମିଲମା। ବାଏ।